ମୁଖେ ବିଜେଡି ବିଧାୟକ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ପାଇଁ ବିଜେଡି ବର୍ତ୍ତମାନ ରାଜଭବନ ଅଭିମୁଖେ ଅଗ୍ରସର ହେଉଛି। 2 ଦିନ ହେବ ଗୃହ କାର୍ଯ୍ୟ ଯେମିତି ଚାଲିବା କଥା ସେଭଳି ଢଙ୍ଗରେ ଚାଲିପାରୁନାହିଁ। ଏହା ସହିତ ବିଧାନସଭାରେ ସମସ୍ତ ପ୍ରସଙ୍ଗକୁ ମୁଲତବୀ କରାଯାଇ ରାଜ୍ୟପାଳଙ୍କ ନିକଟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଫେରାଦ ହେବା ପାଇଁ ପହଞ୍ଚିଛି ବିଜେଡି ଏବଂ ରାଜ୍ୟପାଳଙ୍କ ନିକଟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ଦାବି ମଧ୍ୟ ଉପସ୍ଥାପନ କରାଯାଇଛି ଏବଂ ରାଜଭବନରେ ବିଜେଡି ନେତା ଏବଂ ବିଧାୟକମାନେ ପହଞ୍ଚି ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଫେରାଦ ହୋଇଛି ବିଜେଡି ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ରାଜଭବନରେ ପହଞ୍ଚି ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ସ୍ୱାଭାବିକ ହେବା କଥା ସେଭଳି ଚାଲିପାରୁନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଯେମିତି ଆଲୋଚନା ହେବା କଥା ଆଲୋଚନା ହୋଇପାରୁନାହିଁ। ଗୃହ କାର୍ଯ୍ୟ ଯେଉଁଭଳି 2 ଦିନ ଭିତରେ ମାତ୍ର 10 ମିନିଟ୍ ବି ଚାଲିପାରୁନାହିଁ, ତାକୁ ନେଇ ଆଜି ରାଜଭବନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜେଡିର ବିଧାୟକମାନେ ରାଜଭବନରେ ପହଞ୍ଚିଥିଲେ ଏବଂ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିବା ମଧ୍ୟ ସୂଚନା ରହୁଛି। ତେବେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ ମଧ୍ୟ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭାରେ 2 ଦିନ ଭିତରେ ଯେମିତି ଗୃହ କାର୍ଯ୍ୟ ଚାଲିବା କଥା, ଯେମିତି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ, ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବା କଥା, ତାହା ହୋଇପାରି ନାହିଁ। ଗୋଟିଏ ପଟେ ବିଜେଡି ସମସ୍ତ ପ୍ରସଙ୍ଗକୁ ବାତିଲ କରିଦିଆଯାଇ କେବଳ ଚାଷୀଙ୍କର ପ୍ରସଙ୍ଗ ଯାହା ରହିଛି, ସାର ସମସ୍ୟା, ସେ ବାବଦରେ ଆଲୋଚନା କରିବା ପାଇଁ କହୁଛି। ଆଉ ଗୋଟେ ପଟେ କଂଗ୍ରେସ କହୁଛି, ଯଦି ଆମେ ଦେଖିବା ଦୁଇ ବିଜେପି ଏବଂ ବିଜେଡି ଜାଣିଶୁଣିକି ଗୃହର କାର୍ଯ୍ୟ ଦିବସ ଗୁଡ଼ିକୁ ନଷ୍ଟ କରୁଥିବା କଂଗ୍ରେସ ଅଭିଯୋଗ ଆଣୁଛି ଏବଂ ଗୃହ କାର୍ଯ୍ୟ ଆ ଭିତରେ ମାତ୍ର 10 ମିନିଟ୍ ବି ସମୟ ଯଦି ଆମେ ଦେଖିବା ସଠିକ ଭାବରେ ଚାଲିପାରି ନାହିଁ। ଏ 2 ଦିନ ଭିତରେ ଅନେକ ପ୍ରସଙ୍ଗ ରହିଥିଲା ରାଜ୍ୟର ସ୍ୱାର୍ଥ ସମ୍ବଳିତ, ସେସବୁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଗୃହର କାର୍ଯ୍ୟ ଦିବସ ଭିତରେ 2 ଦିନ ଭିତରେ ଆଲୋଚନା ହୋଇପାରି ନାହିଁ। ଆଜି ଦିନ ଗୃହ କାର୍ଯ୍ୟ ଯେତେବେଳେ ଚାଲିପାରିନଥିଲା ସଠିକ ଭାବରେ, ବାଚସ୍ପତି ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ, କିନ୍ତୁ ଗୃହ କାର୍ଯ୍ୟ ଦିନ 4ଟାରେ ପୁଣି ଆରମ୍ଭ ହେଉ ହେଉ ପୁଣି ଯଦି ଆମେ ଦେଖିବା ଗୃହର ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି ସିଧାସଳଖ। ମହେଶ, ବିଜେଡି ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିଥିଲା ବିଭିନ୍ନ ପ୍ରସଙ୍ଗକୁ ନେଇ, କ'ଣ କ'ଣ ପ୍ରସଙ୍ଗ ସବୁ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଛି ବିଜେଡି?
ଦେଖନ୍ତୁ, ବର୍ତ୍ତମାନ ରାଜଭବନରେ ବିଜେଡି ବିଧାୟକମାନେ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିବା ପାଇଁକି ଯେଉଁ ସମୟ ନିର୍ଘଣ୍ଟ ହୋଇଥିଲା, 5ଟାରେ ରାଜ୍ୟପାଳଙ୍କୁ ସେମାନେ ଭେଟିବେ। ଏବଂ ଯେଉଁ ପ୍ରମୁଖ ପ୍ରସଙ୍ଗ ରହିଛି ଯେ ବିଜୁ ଜନତା ଦଳ ଚାହୁଁଛି ଯେ ପ୍ରଶ୍ନକାଳକୁ ବାତିଲ କରିକି ତମାମ ସାର ପ୍ରସଙ୍ଗରେ ଆଲୋଚନା କରାଯାଉ। ଏ ଗୋଟିଏ ଦାବିରେ ହିଁ ଗତକାଲିଠୁ ବିଜୁ ଜନତା ଦଳର ବିଧାୟକମାନେ ଅଡ଼ି ବସିଛନ୍ତି ଏବଂ ଯାହାକୁ ନେଇକି ପୁରା ତମାମ ଯଦି କୁହାଯିବ ଯେ ବିଧାନସଭା ଚାଲିପାରୁନି। ଏବଂ ଯଦି ଗତକାଲି ଯଦି କୁହାଯିବ ଯେ 8 ମିନିଟ୍ ଚାଲିଥିଲା ବେଳେ ଆଜି ମଧ୍ୟ ସେଇ 7 ମିନିଟ୍ ହିଁ ଚାଲିଛି ମାତ୍ର ଗୃହ କାର୍ଯ୍ୟ। ତେଣୁ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ତମାମ ଯେଉଁ କଥା ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ 60% ଚାଷୀ ରହିଛନ୍ତି ରାଜ୍ୟରେ, ଯଦି 60% ଲୋକଙ୍କ ପାଇଁକି ଆଲୋଚନା ପାଇଁକି ସରକାର କାହିଁକି ସମୟ ଦେଉନାହାନ୍ତି? ଏବଂ ଯେଉଁ କଥା କୁହାଯାଉଛି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ସାର ପ୍ରସଙ୍ଗରେ ଅଣାଯାଇଥିଲା, ତା ସତ୍ତ୍ୱେ କାହିଁକି ବିଜୁ ଜନତା ଦଳ ଏ ଯେଉଁ ଗୃହରେ ବାରମ୍ବାର ହଟ୍ଟଗୋଳ କରିକି ଗୃହକୁ ବିଭିନ୍ନ ବନ୍ଦ କରାଯାଉଛି? ଏବଂ ଯେତେବେଳେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ରାଜ୍ୟର ଅନେକ ବିଧାୟକ ସେମାନଙ୍କ ସମସ୍ୟା ସମ୍ବଳିତ ପ୍ରଶ୍ନ ଉତ୍ଥାପନ କରିଥାନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା। ଏତେ ସବୁ ସତ୍ତ୍ୱେ କାହିଁକି ବିଜୁ ଜନତା ଦଳର ବିଧାୟକମାନେ ବାରମ୍ବାର ହଟ୍ଟଗୋଳ କରିକି ଗୃହରେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି? ଅପରପକ୍ଷରେ ବିଜେଡ଼ିର ଏ ଦାବିକୁ ନେଇକି କଂଗ୍ରେସ ମଧ୍ୟ ଉଭୟ ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳକୁ ଟାର୍ଗେଟ କରିଛି। ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନ୍ଡ ୱେରେ ହାଉସ୍କୁ ଅଚଳ କରୁଛନ୍ତି ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ। ଏବଂ ଏମାନଙ୍କ ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସ ଯେଉଁ ନୋ କନଫିଡେନ୍ସ ମୋସନ ଆଣିଛି, ତାକୁ କିଭଳି ଭାବରେ ଗୃହକୁ ଆସିବାକୁ ଦେବା ନାହିଁ, ସେଇ ଯୋଜନାରେ ହିଁ ଶାସକ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଲାଗି ପଡ଼ିଛନ୍ତି ଏବଂ ଯାହାର ପୁରା ପ୍ରି ପ୍ଲାନ୍ ୱେରେ ୟାକୁ ବନ୍ଦ କରାଯାଉଛି। ତେବେ ଏସବୁ ଭିତରେ ଯେଉଁ ବିଜୁ ଜନତା ଦଳ ଯେଉଁ ରାଜଭବନ ଆସିଛି ଏବଂ ଏଥିରେ ରାଜ୍ୟପାଳଙ୍କ ନିକଟରେ ଦାବି ରଖିବ ଯେ ହାଉସ୍ ଚାଲିପାରୁନି, ଅର୍ଥାତ୍ ଚାଷୀଙ୍କ ସମସ୍ୟା ନେଇକି ବିଜୁ ଜନତା ଦଳ ସବୁବେଳେ ରାସ୍ତାକୁ ଆସିଛି, ସ୍ୱର ଉତ୍ତୋଳନ କରୁଛି, କିନ୍ତୁ ସରକାର କାହିଁକି ଆଲୋଚନା ପାଇଁକି ସମୟ ଦେଉନାହାନ୍ତି? ଯେଉଁ ପ୍ରଶ୍ନକାଳକୁ ବାତିଲ କରିକି କାହିଁକି ତମାମ ଦିନ ତମାମ କାହିଁକି ଆଲୋଚନା ହେଇପାରିବ ନାହିଁ?
ତେଣୁ ଏଇ ଗୋଟିଏ ଦାବି ହିଁ ବିଜେଡ଼ିର ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ଯେଉଁଭଳି ଭାବରେ ଯଦି କୁହାଯାଉଛି, ଯଦି ସାର ପ୍ରସଙ୍ଗରେ ବିଜୁ ଜନତା ଦଳ ପ୍ରକୃତରେ ଆଲୋଚନା ପାଇଁକି ଚାହୁଁଛି, ତାହେଲେ କାହିଁକି ଆସୁନାହିଁ? କାହିଁକି ଗତକାଲି କାହିଁକି ଯେତେବେଳେ ଆଡ଼ଜର୍ନମେଣ୍ଟ ମୋସନ ଦିଆଯାଇଥିଲା କାହିଁକି ଆଲୋଚନାରେ ଭାଗ ନିଆଗଲା ନାହିଁ? ପ୍ରମିଳା ମଲ୍ଲିକ ଯେଉଁ କଥା କହୁଛନ୍ତି ଯେ ଅଳ୍ପ ସମୟ ଭିତରେ ଏ ଆଲୋଚନା ହୋଇପାରିବ ନାହିଁ, 60% ଯେହେତୁ ଚାଷୀ ରହିଛନ୍ତି, ଅଧିକ ସମୟର ଆବଶ୍ୟକତା ରହିଛି। ତେଣୁ ସବୁବେଳେ ସମୟର ଆବଶ୍ୟକତାକୁ ମନେ କରିକି ବିଜେଡ଼ି ଗୃହରେ ହଟ୍ଟଗୋଳ କରୁଛି। କଂଗ୍ରେସ ଯଦି କୁହାଯିବ ଯେ ଉଭୟ ଶାସକ ବିରୋଧୀ ଦଳକୁ ଟାଣୁଛି ଏବଂ ବିଜେପିର ବିଧାୟକ କହୁଛନ୍ତି ଯେ କଂଗ୍ରେସ ଏବଂ ବିଜେପି ବିଜେଡ଼ି, କଂଗ୍ରେସ ଏବଂ ବିଜେଡ଼ି ମିଳିତ ଭାବରେ ଗୃହକୁ ଅଚଳ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି କୁହାଯିବ, ୟା ଭିତରେ ଏ ଯେଉଁ ମୌସୁମୀ ଅଧିବେଶନ ଯେଉଁ 7ଟି କାର୍ଯ୍ୟ ଦିବସ ରହିଛି, 7ଟି କାର୍ଯ୍ୟ ଦିବସରୁ ଯଦି କୁହାଯିବ ଯେ ପ୍ରଥମ ଦିନ ଯଦିଓ ଅବିଚୁଆରୀ ଏବଂ ତାକୁ ବନ୍ଦ କରାଗଲା, କିନ୍ତୁ ଅନ୍ୟ ଯେଉଁ 2ଟି କାର୍ଯ୍ୟ ଦିବସ ଶୁକ୍ରବାର ଶନିବାର ଇଏ ପୁରା ଧୋଇ କାର୍ଯ୍ୟ ଧୋଇ ଯାଇଛି। ଅର୍ଥାତ୍
ନିଶ୍ଚିତ ଭାବରେ ମହେଶ, ଆପଣ କହିପାରିବା ଯେ ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ କରାଯାଇ ପାରିବ ତାହା ସମସ୍ତଙ୍କ ଉପରେ ହିଁ ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସାର ସଙ୍କଟକୁ ନେଇ।